ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକ ଲିଙ୍କ୍ ରୋଡରେ ରାସ୍ତା ଜାମ୍। ସବୁବେଳେ ବ୍ୟସ୍ତବହୁଳ ରହୁଥିବା କଟକ ଲିଙ୍କ୍ ରୋଡରେ ପ୍ରାୟ ଅଧଘଣ୍ଟା ଧରି ଲାଗି ରହିଲା ଜାମ୍। ପ୍ରେସର ହର୍ନ ଯୋଗୁଁ ବସ୍ ଖରାପ ହେବା ଏବଂ ପରେ ବସ୍ରୁ ଫାଇନ୍ କାଟିବାକୁ ବିରୋଧ କରି କଟକ ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା ବନ୍ଦ କଲେ ବସ୍ ମାଲିକ। ପ୍ରାୟ 20 ମିନିଟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଆଜି ସନ୍ଧ୍ୟା ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରେସର ହର୍ନ ଚେକିଂ ସମୟରେ ଏକ ବସ୍ରୁ ହର୍ନ କାଢ଼ିବା ଯୋଗୁଁ ବସ୍ରେ ସର୍ଟ ସର୍କିଟ୍ ହୋଇ ପୁରା ୱାରିଂ ନଷ୍ଟ ହୋଇଯାଇଥିଲା। ପ୍ରତିବାଦ କରି କଟକ ଘରୋଇ ବସ୍ ମାଲିକମାନେ ଏକାଠି ହୋଇ ବସ୍ ରଖି ରାସ୍ତା ଅବରୋଧ କରିଥିଲେ। ପରେ ବିଭିନ୍ନ ଥାନାର ଅଧିକାରୀ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ମାଲିକମାନଙ୍କ ସହିତ ଆଲୋଚନା କରି ରାସ୍ତା ଅବରୋଧକୁ ହଟାଇଥିଲେ। ତେବେ ଯାହା ସୂଚନା ରହୁଛି, କଟକ ଲିଙ୍କ୍ ରୋଡରେ ରାସ୍ତା ଜାମ୍। ସବୁବେଳେ ବ୍ୟସ୍ତବହୁଳ ରହୁଥିବା କଟକ ଲିଙ୍କ୍ ରୋଡରେ ପ୍ରାୟ ଅଧଘଣ୍ଟା ଧରି ଲାଗି ରହିଲା ରାସ୍ତାରେ ଜାମ୍। ପ୍ରେସର ହର୍ନ ଯୋଗୁଁ ବସ୍ ଖରାପ ହେବା ଏବଂ ପରେ ବସ୍ରୁ ଫାଇନ୍ କାଟିବାକୁ ବିରୋଧ କରି କଟକ ବାଦାମବାଡ଼ି ଲିଙ୍କ ରୋଡ ରାସ୍ତାକୁ ବନ୍ଦ କରିଛନ୍ତି ବସ୍ ମାଲିକ। ପ୍ରାୟ 20 ମିନିଟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଆଜି ସନ୍ଧ୍ୟା ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରେସର ହର୍ନ ଚେକିଂ ସମୟରେ ଏକ ବସ୍ରୁ ହର୍ନ କାଢ଼ିବା ଯୋଗୁଁ ବସ୍ରେ ସର୍ଟ ସର୍କିଟ୍ ହୋଇ ପୁରା ୱାରିଂ ନଷ୍ଟ ହୋଇଯାଇଥିଲା। ତେବେ ପ୍ରତିବାଦ କରି କଟକ ଘରୋଇ ବସ୍ ମାଲିକମାନେ ଏକାଠି ହୋଇଯାଇଥିଲେ ଏବଂ ବସ୍କୁ ରାସ୍ତା ଉପରେ ରଖି ଅବରୋଧ କରିଥିଲେ। ପରେ ବିଭିନ୍ନ ଥାନାର ଅଧିକାରୀ ଏବଂ ଏସ୍ପିମାନେ ପହଞ୍ଚି ଘଟଣାସ୍ଥଳରେ ବସ୍ ମାଲିକମାନଙ୍କ ସହିତ ଆଲୋଚନା କରି ରାସ୍ତା ଅବରୋଧକୁ ହଟାଇଥିଲେ। ଏ ଭିତରେ ନାହିଁ ନଥିବା ହୀନସ୍ତାର ସମ୍ମୁଖୀନ ହୋଇଥିଲେ ସ୍ଥାନୀୟ ଲୋକମାନେ। ରାସ୍ତାରେ ଯାଉଥିବା ଶହ ଶହ ଗାଡ଼ି ମଟର ଉଭୟ ପଟରେ ଅଟକି ରହିଥିଲା। ବସ୍ରେ ଲାଗିଥିବା ପ୍ରେସର ହର୍ନକୁ ହଟାଇବାକୁ ଯାଉଥିବା ବେଳେ ଏବଂ ଏହି ଚେକିଂ ଆରମ୍ଭ କରାଯାଇଥିଲା। ବସ୍ରେ ଲାଗିଥିବା ଉଚ୍ଚ ଶବ୍ଦ ପ୍ରଦୂଷଣ କରୁଥିବା ହର୍ନକୁ ହଟାଇବା ପାଇଁକି ପ୍ରୟାସ କରାଯାଉଥିବା ବେଳେ ଏଭଳି ବିରୋଧ କରିଥିଲେ ବସ୍ ମାଲିକମାନେ। ଦିବେନ୍ଦୁ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦିବେନ୍ଦୁ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା?
ଦେଖନ୍ତୁ ତପନ, ଆମେ ଯେମିତି କହିବା ସନ୍ଧ୍ୟା 7ଟା ସମୟରେ ଆଜି ପାଖାପାଖି ବହୁତ ଟ୍ରାଫିକ ପୋଲିସ ଏବଂ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ଯୋଉ ପ୍ରେସର ହର୍ନ ରହିଛି, ପ୍ରେସର ହର୍ନ ଚେକିଂ ସମୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବସ୍ ମାଲିକମାନେ ବାଦାମବାଡ଼ି ଲିଙ୍କ ରୋଡ ଯୋଉ ରାସ୍ତା ରହିଛି ତାକୁ ବସ୍ ରଖିକି ରାସ୍ତା ଅବରୋଧ କରିଥିଲେ ଏବଂ ଯାହାଫଳରେ ପାଖାପାଖି 20ରୁ 25 ମିନିଟ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିଥିଲା। ଯେମିତି ଆମେ କହିବା, ପୂର୍ବରୁ କମିଶନରେଟ ପୋଲିସର ନିୟମ ରହିଛି ଯେ କୌଣସି ପ୍ରକାରର ଉଚ୍ଚ ଶବ୍ଦ କରୁଥିବା ପ୍ରେସର ହର୍ନ କୌଣସି ବସ୍ ବ୍ୟବହାର କରିପାରିବେ ନାହିଁ ବା ସେ ଶବ୍ଦ ପ୍ରଦୂଷଣ କରୁଥିବା କୌଣସି ପ୍ରକାର ହର୍ନକୁ ବାଦାମବାଡ଼ି ଭିତରୁ ଯେତେବେଳେ ପଶୁଛନ୍ତି ସେମାନଙ୍କୁ ବାରଣ କରାଯାଇଥିଲା ବା କଡା ନିୟମ ରହିଥିଲା। କିନ୍ତୁ କୌଣସି ବସ୍ ମାଲିକ ଏହାକୁ ମାନିବାକୁ ନାରାଜ ଥିଲେ ଏବଂ ଶବ୍ଦ ପ୍ରଦୂଷଣ କରିକି ଅନେକ ବସ୍ ଯିବା ଆସିବା କରୁଥିଲେ। ଫଳରେ କମିଶନରେଟ ପୋଲିସ ବାଧ୍ୟ ହୋଇ ଏହାକୁ ଚେକିଂ କରିଥିଲା। ସନ୍ଧ୍ୟା ସମୟରେ ଟ୍ରାଫିକ ପୋଲିସ ଯେତେବେଳେ ଏହାକୁ ନେଇକି ଚେକିଂ କରୁଥିଲା ଏବଂ ପ୍ରେସର ହର୍ନ କାଢିବା ସମୟରେ ଗୋଟିଏ ବସ୍ର ଯୋଉ ରହିଛି ୱାୟାରିଂ ବା ସର୍ଟ ସର୍କିଟ ହେବା ଯୋଗୁଁ ୱାୟାରିଂ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା, ଯୋଉ ଫଳରେ ବସ୍ଟି ଅକାମୀ ହେଇଯିବା ଅଭିଯୋଗ କରିକି ବସ୍ ମାଲିକମାନେ ଏକାଠି ହୋଇଯାଇଥିଲେ ଏବଂ ଲିଙ୍କ ରୋଡ ବାଦାମବାଡ଼ି ରାସ୍ତାକୁ ଅବରୋଧ କରି ରଖିଥିଲେ। ତେଣୁ 20 ମିନିଟ ଧରିକି ଏଇଭଳି ଅବସ୍ଥା ରହିଥିଲା, ଗାଡି ଚଳାଚଳ ପୁରା ବନ୍ଦ ରହିଥିଲା। ପରେ ଘଟଣାସ୍ଥଳରେ ପୋଲିସ
ତେବେ ଦିବେନ୍ଦୁ, ଯାହା ସୂଚନା ରହୁଛି, ଆଜି କିଛି ସମୟର ଆଲୋଚନା ପରେ ପୋଲିସ ଏବଂ ବସ୍ ମାଲିକଙ୍କ ଭିତରେ କିଛି ସମୟ ଆଲୋଚନା ହୋଇଥିଲା, ତାପରେ ରାସ୍ତାରୋକ ହଟିଛି। ଆସନ୍ତାକାଲି ପୁଣି ଆଲୋଚନା ହେବାର ଅଛି। ଆସନ୍ତାକାଲି ଯେ ପୁଣି ଆଲୋଚନା ହେବ, କେଉଁ ବିଷୟବସ୍ତୁ ଉପରେ ଆଲୋଚନା ହେବ?
ଦେଖନ୍ତୁ, ଯୋଉ ଆଲୋଚନା ରହିଛି ଆଜି ଯେତେବେଳେ ପରିସ୍ଥିତି ସାମାନ୍ୟ ଉତ୍ତେଜନାପୂର୍ଣ୍ଣ ଥିଲା, ତେଣୁ ବସ୍ ମାଲିକ ଏବଂ ପୋଲିସ ମଧ୍ୟରେ ଆଲୋଚନା କରାଯାଇଥିଲା ଏବଂ ପରେ ରାସ୍ତା ରୋକ ଯୋଉ ହେଇଥିଲା ରାସ୍ତା ରୋକ ହଟି ଯାଇଥିଲା। କିନ୍ତୁ ଆସନ୍ତାକାଲି ଏ ନେଇକି ଯାହା ଗାଇଡଲାଇନ ରହିଛି ସେଇ ଗାଇଡଲାଇନ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯିବ ଏବଂ ପୋଲିସ ବସ୍ ମାଲିକ ଯୋଉ ଅଭିଯୋଗ କରିଛନ୍ତି ଯେ ଟ୍ରାଫିକ ପୋଲିସ ଯୋଉ ହର୍ନକୁ କାଢି ଦଉଛନ୍ତି ଏବଂ ତାର ଟେକ୍ନିକାଲି ବିଷୟରେ ଟ୍ରାଫିକ ପୋଲିସ ଜାଣିନାହାନ୍ତି, ଯଦି ସେମାନେ ହର୍ନ କାଢିବା କଥା ଚାହୁଁଛନ୍ତି ତେଣୁ ସେମାନେ ତାଙ୍କର ନିଜର ମିସ୍ତ୍ରୀ ଆଣିକି ହର୍ନ କାଢି ଦେଇ ପାରିଥାନ୍ତେ, କିନ୍ତୁ ନିଜେ କାଢି ଦେବା ଦ୍ୱାରା ସର୍ଟ ସର୍କିଟ ହେଇକି ବସର ଯୋଉ ଯନ୍ତ୍ରପାତି ନଷ୍ଟ ହଉଛି, ହଜାର ହଜାର ଟଙ୍କା କ୍ଷତି ହଉଛି, ତାକୁ ଏମାନେ ବିରୋଧ କରିଛନ୍ତି। ତେଣୁ ଏ ନେଇକି ଆସନ୍ତାକାଲି ଗୋଟେ ଆଲୋଚନା ଉଭୟ ବସ୍ ମାଲିକ ଏବଂ ପୋଲିସ ମଧ୍ୟରେ ଆଉ ଟ୍ରାଫିକ ମଧ୍ୟରେ ଆଲୋଚନା ହେବ ଏବଂ ଆଶା କରାଯାଉଛି ଏଇ ଯୋଉ ସମସ୍ୟା ରହିଛି, ଯୋଉ ଉଚ୍ଚ କ୍ଷମତା ସମ୍ପନ୍ନ ବା ଶବ୍ଦ ପ୍ରଦୂଷଣକାରୀ ଯୋଉ ହର୍ନ ଗୁଡ଼ିକ ବ୍ୟବହାର କରାଯାଉଛି, ଏଥିରୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଫଳ ମିଳିବ ଏବଂ ବସ୍ ମାଲିକମାନେ ମଧ୍ୟ ଯୋଉ ଗାଇଡଲାଇନ ଅଛି ତାକୁ ମାନିବେ ବୋଲି ଆଶା କରାଯାଉଛି।
ତେବେ ବସ୍ ମାଲିକମାନଙ୍କର ଏନେଇ କିଛି ଦାବି ରହିଛି କି?
ଦେଖନ୍ତୁ, ବସ୍ ମାଲିକ ମାନେ କହିବା କଥା ଯେ ପୋଲିସ ଯେତେବେଳେ ଏଇ ପ୍ରକାରର ଚେକିଂ ସମୟରେ ପୋଲିସକୁ ବସର ଡ୍ରାଇଭର ଯିଏ ତାଙ୍କୁ ବାରଣ କରିବା ସମୟରେ ପୋଲିସ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲା। ତେଣୁ ଏହି ଦୁର୍ବ୍ୟବହାରକୁ ଏମାନେ ବିରୋଧ କରିଛନ୍ତି ଯେ ଏଭଳି ବ୍ୟବହାର ପ୍ରଦର୍ଶନ ଉଚିତ ନୁହଁ। ଯଦି କୌଣସି ଅସୁବିଧା ରହିଲା ବା ସମସ୍ୟା ରହିଲା, ତାକୁ ଆଲୋଚନା ମାଧ୍ୟମରେ କରାଯାଇ ପାରିଥାନ୍ତା, ବା ଯୋଉ ହର୍ନ ଚେକିଂ କରାଯାଉଛି, ଚେକିଂ ସମୟରେ ଯୋଉ ଫାଇନ ମଧ୍ୟ କଟାଯାଉଛି, ତାକୁ ମଧ୍ୟ ଏମାନେ ବସ୍ ମାଲିକମାନେ ବିରୋଧ କରିଥିଲେ। ଏବଂ ଆସନ୍ତାକାଲି ଏ ନେଇକି ସମ୍ପୂର୍ଣ୍ଣ ବୈଠକ ଗୋଟେ ପୁରା ବସିବ ଏବଂ ଏଇ ବୈଠକରେ ଯାହା ରହିଛି ହର୍ନ ଏବଂ ଯୋଉ ଫାଇନ କାଟିବାକୁ ନେଇକି ଗୋଟେ ପୁରା ନିର୍ଯାସ ଆସିବ ବୋଲି ସୂଚନା ରହିଛି।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ, ଏନେ କ'ଣ ସବୁ ପ୍ରତିକ୍ରିୟା ରହିଛି ଆମ ପାଖରେ ତାହା ଉପରେ ଟିକେ ନଜର ପକାଇ ନେବା।
ଚେକିଂ କଲାବେଳେ ସେଟା କ'ଣ ତାରଟା ଛିଡ଼େଇଦେଲେ ଏବଂ ତାପରେ କ'ଣ ତାଙ୍କର ଇଞ୍ଜିନ୍ କ'ଣ ସିଜ୍ ହେଇଯାଇଛି, ପୋଡ଼ି ପାଡ଼ି ଯାଇଛି। ମୁଁ ତ ଜଷ୍ଟ ହଠାତ୍ ଆସିଲା ପରେ ଟ୍ରାଫିକଟା ଯେହେତୁ ବନ୍ଦ ଥିଲା, ତେଣୁ ଏଇଟା ଇନଷ୍ଟ୍ରକ୍ସନ୍ ଥିଲା ଯେ ଟ୍ରାଫିକଟାକୁ କ୍ଲିୟର କରିବା ପାଇଁ। ବର୍ତ୍ତମାନ ଟ୍ରାଫିକ୍ ସେମାନେ ଆସୋସିଏସନ୍ ସହିତ କଥା ହେଲା ପରେ ସେମାନେ ଟ୍ରାଫିକଟା ବର୍ତ୍ତମାନ କ୍ଲିୟର ହେଇଗଲା। ତାପରେ ଆମେ ବସକୁ ଦେଖିବୁ ଆକ୍ଚୁଆଲି କ'ଣ ସେ ବସ୍ ନଷ୍ଟ ହେଇଛି, କୋଉଟା ଚେକ୍ ହେଉଥିଲା, କ'ଣ ହେଲା, that will be sort out. ଯାହା ଜିନିଷଟା ହେଇଛି ଆକ୍ଚୁଆଲି କ'ଣ ଟ୍ରାଫିକ୍ ବାଲା କ'ଣ ଚେକ୍ କରୁଥିଲେ।
କାହାଳି ଖୋଲୁଥିଲେ, ସେତେବେଳେ କ'ଣ କଲା, ଗୋଟେ ଗାଡ଼ିର ଏମିତି କାହାଳି ଖୋଲୁ ଖୋଲୁ ତାର ୱେୟାରିଂଟାକୁ ଟାଣିଦେଲେ, ଯାହାଦ୍ୱାରା ସେ ଗାଡ଼ିଟା ନିଆଁ ଲାଗିଗଲା, ପୁରା ସେ ଜଳି ଯାଇଥାନ୍ତା। ଆଉ ଟିକେ ଆମେ ଜାଣିଗଲୁ, ପାଣି ଫାଣି ପକେଇ ତାକୁ କୌଣସି ମତେ ବନ୍ଦ କଲୁ। ତାର ପ୍ରାୟ ହାରାହାରି ଟୋଟାଲି ୱେୟାରିଂ, ତାର ସେଲ୍ଫ, ତାର ଡାଇନା ଫାଇନା ସବୁ ପୋଡ଼ିଯାଇଛି। ସେ ଗାଡ଼ି ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡ ଠିଆ ହେଇଛି, ସେ ଆଉ କୁଆଡ଼େ ଯାଇପାରିବନି। ସେଥିରେ ସବୁ ମାଲିକମାନେ ଉତ୍ତ୍ୟକ୍ତ ହେଲେ, କହିଲେ ଆମକୁ ତ ଫାଇନ୍ କରୁଛ କରୁଛ, ଆମର ତ ଯାହା କଲ କଲ, ତା ଛଡ଼ା ଆମ ଗାଡ଼ିଟାକୁ ପୁରା ଟୋଟାଲି ଜଳେଇ ଦେବା ପାଇଁ ବ୍ୟବସ୍ଥା ଅଛି ଏଇଗୁଡ଼ା। ତାକୁ କହିଲା ଆମେ ତ ଆଜ୍ଞା ସର୍ଟ ହେଇଗଲାଣି, ତମେ କ'ଣ ନେଇକି ଯା, ଆମ ବାଦାମବାଡ଼ି ବେଶୀ ବକୁଛୁ, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ ବେ ବା ତୁ ତା ରେ ରା ଏଇଗୁଡ଼ା ସବୁ କଥା।
ତେବେ ଲିଙ୍କ ରୋଡରେ ରାସ୍ତା ଜାମ୍ ପରିସ୍ଥିତି ହେବା ପରେ ବର୍ତ୍ତମାନ ପୋଲିସ ଏବଂ ବସ୍ ମାଲିକଙ୍କ ଭିତରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଏବଂ ବସ୍ ମାଲିକଙ୍କ ଭିତରେ ଆଲୋଚନା କରାଯାଇ ରାସ୍ତାକୁ କ୍ଲିୟର କରାଯାଇଥିଲା ଏବଂ ଆସନ୍ତାକାଲି ପୁଣି ଆଲୋଚନା ହେବାର ଅଛି ପୋଲିସ ଏବଂ ବସ୍ ମାଲିକଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ଆପଣଙ୍କ ସମସ୍ତ ତଥ୍ୟ ପାଇଁ।